କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା, ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ, ମୁଁ ତୋତେ ଭଲ କରିଦେବି ମା। ତାହେଲେ ଅନେକ ଦିନ ବଞ୍ଚିବୁ। ଚାଲୁନୁ, ଆଗରୁ ଯେମିତି ତୋତେ ମୋ ପିଠିରେ ପକେଇ ବୁଲା। ଚାଲ ମା, ଆଜି ଏ କୃଷ୍ଣ ତୋତେ ତାର ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସିଧା ଓଟିକି ନେଇକି ଯିବ। ଚାଲ ମା, ମତେ କ୍ଷମା କରିଦେ ମା।
ଅନୁତାପ ଲୁହ ଝରି ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଝରି ଅବୁଝା ମନ ବୁଝିଲା ପରେ, ମାନସେ ଗେହ୍ଲା ପୁଅଟେ, ମାନସେ ଗେହ୍ଲା ପୁଅଟେ, ମା ତୁ ଭୁଲିବ କେମିତି?
ତୋ ଧରତୀର ସାଥୀ, ତୋ ଧରତୀର ସାଥୀ, ତୋ ଧରତୀର ସାଥୀ, ତୋ ଧରତୀର ସାଥୀ।
ଡକ୍ଟର ସେ ରିପୋର୍ଟରେ କ'ଣ ଲେଖିଛନ୍ତି?
କହିବାକୁ ମୋ ପାଖରେ ଭାଷା ନାହିଁ। ଆପଣ ଜୀବନରେ ଏମିତି ପରିସ୍ଥିତି ସୃଷ୍ଟି ହେବ, ଏକଥାକୁ ମୁଁ ଚିନ୍ତା କରୁନଥିଲି।
ସତ କଥା ଖୋଲିକି କୁହ, ଡକ୍ଟର ସେ ରିପୋର୍ଟରେ କ'ଣ ଲେଖିଛନ୍ତି?
ଆପଣଙ୍କର ଗୋଟା କିଡନୀ ନାହିଁ।
କ'ଣ ହେଲା? ମୋ କିଡନୀ ନାହିଁ ହେଲେ ମୁଁ ଜାଣିପାରିଲିନି। ହେଲେ ମୋ କିଡନୀ କିଏ ନେଇଛି?
ଏମିତି ଆପଣ କିଡନୀ ଚୋରି ହେଇଯାଇଛି।
ତମେ ପାଗଳ ହେଇଯାଇଛ। ମୋ କିଡନୀ ଚୋରି ହେଇଗଲା, ହେଲେ ମୁଁ ଜାଣିପାରିଲିନି।
ଏସବୁ ମେଡିକାଲ ବାଲା କାମ। ଆଚ୍ଛା, କହିପାରିବେ, ଆପଣ ଯେତେବେଳେ ମେଡିକାଲ ଯାଇଥିଲେ, ଆପଣ କିଛି ଅପରେସନ ହେଇଥିଲା?
ହଁ, ମୋର ମନେ ପଡୁଛି, ମୋ ଦେହ ଖରାପ ହେଇଥିଲା। ପଞ୍ଚୁଆ ମତେ ଡକ୍ଟର ପାଖକୁ ନେଇକି ଯାଇଥିଲା ଆଉ କହୁଥିଲା ମୋର ଗୋଟେ ଷ୍ଟୋନ ଅପରେସନ ହେଇଛି।
ସେଇ ଷ୍ଟୋନ ଅପରେସନ ବାହାନାରେ ଆପଣଙ୍କର କିଡନୀ ଚୋରି କରାଯାଇଛି। ବର୍ତ୍ତମାନ ଆପଣଙ୍କର ଗୋଟିଏ କିଡନୀ, ଯୋଉଥିପାଇଁ କି ଆପଣ ବହୁତ ଅସୁବିଧାର ସମ୍ମୁଖୀନ।
ତା ମାନେ ଏସବୁ କାମ ସେ ପଞ୍ଚୁଆର। ପଞ୍ଚୁଆ ମୋ ବିଶ୍ୱାସରେ ବିଷ ଦେଇଛି।
ଭଲ।